ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଆଜି ଆମ ଗହଣରେ ସ୍ୱାମୀ ତ୍ରିଲୋକେଶ୍ବରୀ ଭାରତୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
ଯେଉଁ ଯୋଗର କଥା ଆଲୋଚିତ ହେଉଛି, ଯୋଗ ସମ୍ପର୍କରେ ବିବିଧ ପ୍ରକାରର ଗବେଷଣା ହେଉଛି। ଏ ଯୋଗ ଆଜିକାଲି ହୁଏତ ଅନେକ ବୁଝନ୍ତି ଯେ ଗୋଟେ ଶାରୀରିକ ବ୍ୟାୟାମ ପ୍ରକ୍ରିୟା। ଏଇଟା ଗୋଟେ ଶାରୀରିକ କେବଳ ଏକ ବ୍ୟାୟାମ ନା ଏକ ମାନସିକ ସ୍ଥିତି?
ପ୍ରଥମେ ଯଦି ଆମେ ଯୋଗକୁ ବୁଝିଯିବା, ତାହେଲେ ଯୋଗର ବ୍ୟବହାରିକତାକୁ ବୁଝିଯିବା। ଯୋଗ କହିଲେ ସମ୍ପୂର୍ଣ୍ଣ ଛୋଟ ଶବ୍ଦ, ଛୋଟ ପିଲାଙ୍କ ପାଇଁ ହେଉଛି ଯୋଡ଼ିବା। ଡିଆସିଲିର ଖୋଳରେ ତାର କାଠିରେ ରଞ୍ଜକ ଅଛି, ତାକୁ ଯଦି ଆମେ ଯୋଡ଼ିବା ତାହେଲେ ଅଗ୍ନି ଉଦ୍ଗମ ହେଉଛି। ଠିକ୍ ସେଇଭଳି ଆମ ଜିହ୍ୱା ସହିତ ଦନ୍ତପଙ୍କ୍ତିର ସମ୍ପର୍କ ସୂତ୍ର ସେ ହେଉଛି ଯୋଗ, ତାହିଁରୁ ଉତ୍ପନ୍ନ ହେଉଛି ଶବ୍ଦ। ଆମ ଚକ୍ଷୁ ସହିତ ଦୃଶ୍ୟ ପରିପାଟି ବା ପ୍ରଚ୍ଛଦ ପଟର ଯଦି ଯୋଡ଼ା ହେଉଛି, ତାହେଲେ ଆମେ ଜଗତକୁ ଦେଖିବା ପାଇଁ ସକ୍ଷମ ହେଉଛି, ଯାହା ଅନ୍ଧ ପାଖରେ ନାହିଁ। ତେଣୁ ଯୋଗ ଦ୍ୱାରା ଜଗତ ପରିଭାଷିତ। ଠିକ୍ ସେଇଭଳି ଭାବରେ ଏ ସମଗ୍ର ଜଗତର କଲ୍ୟାଣ କରୁଛନ୍ତି କିଏ ନା ଉଷ୍ମତା ଏବଂ ଗ୍ରୀଷ୍ମତା ଦ୍ୱାରା ଭଗବାନ ସୂର୍ଯ୍ୟଦେବ। ତେଣୁ ସୂର୍ଯ୍ୟଙ୍କର କିରଣ ଏବଂ ପୃଥିବୀ ଏର ପରିପାଟି ଯେତେବେଳେ ଯୋଡ଼ା ହେଉଛି, ଏ ହେଉଛି ଯୋଗ। ତେଣୁ ମୁଁ ଶାସ୍ତ୍ରକୁ ନ ଯାଇକି ଏକ ବ୍ୟବହାରିକ ଜଗତର ଯୋଗ ସମ୍ବନ୍ଧରେ ଆପଣଙ୍କୁ କହିଲି। ଆଉ ଯଦି ଯୋଗକୁ ଆମେ ଶାସ୍ତ୍ର ଆଡ଼କୁ ଯିବା, ପତଞ୍ଜଳି ମହର୍ଷି ଯୋଗର ପ୍ରଣେତା। ଭାରତରେ 6ଟି ଦର୍ଶନ ଅଛନ୍ତି। ବେଦାନ୍ତ ଦର୍ଶନ ଭଗବାନ ବ୍ୟାସଦେବଙ୍କର, ସେଭଳି 6ଟି ଦର୍ଶନ ଅଛନ୍ତି। ଏ 6 ଦର୍ଶନ ଭିତରୁ ସାଂଖ୍ୟ ଦର୍ଶନ ଯେମିତି ଗୌତମ ମୁନି ତାର ପ୍ରଣେତା, ଠିକ୍ ସେଭଳି ଭଗବାନ ପତଞ୍ଜଳି ମହର୍ଷି ହେଉଛନ୍ତି ଯୋଗ ବିଜ୍ଞାନର ପ୍ରଣେତା। ତେଣୁ ସେ ଯୋଗ ବିଜ୍ଞାନରେ ଯାହା ପ୍ରଣୟନ କଲେ ତାହା ହେଉଛି ଅଷ୍ଟାଙ୍ଗ ଯୋଗ। ତେଣୁ ଅଷ୍ଟାଙ୍ଗ ଯୋଗ ଏଇଭଳି ଭାବରେ ବୁଝାଯାଏ, ଯମ ନିୟମ ଅଷ୍ଟାଙ୍ଗ କହିଲେ 8ଟା ଅଙ୍ଗରେ ଯାହା କ୍ରିୟାନ୍ୱିତ ହୁଏ। ତେଣୁ ତାର 8ଟା ଅଙ୍ଗ ହେଉଛି ଯମ ନିୟମ, ଆସନ ପ୍ରାଣାୟାମ, ପ୍ରତ୍ୟାହାର ଧାରଣା, ଧ୍ୟାନ ସମାଧି। ଏଇ ଅଷ୍ଟାଙ୍ଗ ଯୋଗକୁ ସ୍ୱାଭାବିକ ଭାବରେ ଆମେ ଯୋଗ କହିଥାଉ। କିନ୍ତୁ ଆପଣ ଯାହା ଅନୁଭବ କରୁଛନ୍ତି ଯେ ଶାରୀରିକ ବ୍ୟାୟାମ, ତାହା ତ ଶରୀର ପାଇଁ ଉପଯୋଗୀ ବ୍ୟାୟାମ। ବ୍ୟାୟାମ ଯୋଗ ନୁହେଁ ଏବଂ ଯୋଗ ବ୍ୟାୟାମ ନୁହେଁ। ଯୋଗ ଯେଉଁ ଶବ୍ଦ, ଏ ଯେଉଁ ଉଦ୍ଦେଶ୍ୟରେ ଅଷ୍ଟାଙ୍ଗ ଯୋଗ ପ୍ରଣୟନ ହେଇଛି, ତାହା ଆତ୍ମାରୁ ପରମାତ୍ମା ପର୍ଯ୍ୟନ୍ତ ଯାତ୍ରା। ଯେଭଳି ମୁଁ ବିଭିନ୍ନ ଯୋଗ ଯୋଡ଼ା ହେଇଯିବା କଥା କହିଲି, ସେଭଳି ଭାବରେ ଆମର ଶରୀରରେ ଷଟ୍ ଅଛି ଦଳ ବା 6ଟା ଆମର ଗ୍ରନ୍ଥି ରହିଛି, ତାକୁ ଭେଦ କଲେ ଅର୍ଥାତ୍ କୁଣ୍ଡଳିନୀ ଉତ୍ଥାପନ ତାକୁ କୁହାଯାଏ। ମଣିପୁର ଏବଂ ଠାରୁ ମଣିପୁର ଯନ୍ତ୍ର ଦେଇ ଗ୍ରନ୍ଥି ଦେଇ ସହସ୍ରାର ପର୍ଯ୍ୟନ୍ତ ପହଞ୍ଚିବା, ଇଏ ହେଉଛି ଯୋଗର ମୁଖ୍ୟ ଲକ୍ଷ୍ୟ। କିନ୍ତୁ ଯୋଗ ଦ୍ୱାରା ଆତ୍ମା ପରମାତ୍ମାକୁ ଉପଲବ୍ଧି କରିପାରିବ ଏବଂ ଆତ୍ମସତ୍ତା ପରମାତ୍ମାଙ୍କ ସତ୍ତାରେ ବିଲୀନ ହେବ, ଏ ହେଉଛି ଯୋଗର ମୁଖ୍ୟ ଲକ୍ଷ୍ୟ। ତେଣୁ ଆମେ ଯେଉଁ ବ୍ୟାୟାମ କରୁଛେ, ଯମ ଏବଂ ନିୟମ ଦୁଇଟି ଯେଉଁ ସୋପାନ, ତାକୁ ଅଭ୍ୟାସ କରି ଅତିକ୍ରାନ୍ତ ହେବା ପରେ ବର୍ଷକ ପରେ ଏଇ ଯେଉଁ ବ୍ୟାୟାମ ଗୁଡ଼ିକ କରିବା କଥା, ଯାହାକୁ ଆମେ କହୁଛେ ଆସନ। କେହି କେହି କୁହନ୍ତି 108 ଆସନ ଅଛି, କେହି କେହି କୁହନ୍ତି 1008 ଆସନ ଅଛି। ଆଉ ଉଦାହରଣ କଲେ ପଦ୍ମାସନ, ସୁଖାସନ, ସ୍ଥିରାସନ ଇତ୍ୟାଦି ବିଭିନ୍ନ ଆସନ ସବୁ ରହିଛି। ଆଉ ସବୁଠାରୁ ଶ୍ରେଷ୍ଠ ଆସନ ହେଉଛି ଯେଉଁ ଆମର ସୂର୍ଯ୍ୟ ପ୍ରଣାମ କରୁଛେ। ତେଣୁ ସେଇଟା 10ଟା ଆସନର, 6ଟା ଆସନ 10ଟା ବ୍ୟାୟାମର ସମଷ୍ଟି ସୂର୍ଯ୍ୟ ନମସ୍କାର ଯୋଗ। ତେଣୁ ଯୋଗ କହିଲେ ସ୍ୱାଭାବିକ ଭାବରେ ଲୋକମାନେ ଆସନକୁ ହିଁ ବୁଝନ୍ତି, କିନ୍ତୁ ଆଉ ଯେଉଁ 7ଟା ଅଙ୍ଗ ଅଛି ସେ ସବୁଗୁଡ଼ାକ ଯୋଡ଼ାଗଲେ ତାହା ଯୋଗ ଭାବରେ ପରିଚିତ ହେବ। ଯଦି ଆମେ ପ୍ରଥମ ଦୁଇ ସୋପାନକୁ ବୁଝିବା, ପ୍ରଥମଟି ହେଉଛି ଯମ। ଅହିଂସା ସତ୍ୟ ଆସ୍ତେୟ ବ୍ରହ୍ମଚର୍ଯ୍ୟ ଅପରିଗ୍ରହାଦି ଯମା। ତେଣୁ ଅହିଂସା, ସତ୍ୟ, ମାନସିକ, କାୟିକ ଏବଂ ବ୍ୟବହାରିକ ବାଚିକ ସତ୍ୟ, ଅହିଂସା, ସତ୍ୟ, ଆସ୍ତେୟ ଏବଂ ଅପରିଗ୍ରହ, ଅର୍ଥାତ୍ ଅନ୍ୟର ଦ୍ରବ୍ୟକୁ ଗ୍ରହଣ ନ କରିବା ଏବଂ ଚର୍ଯ୍ୟ ବା କୁମାର୍ଗରେ ଦ୍ରବ୍ୟ ସଂଗ୍ରହ ନ କରିବା, ଅନ୍ୟ ଦ୍ରବ୍ୟ ପ୍ରତି ଆଗ୍ରହ ନ କରିବା, ଅହିଂସା, ସତ୍ୟ, ଆସ୍ତେୟ, ବ୍ରହ୍ମଚର୍ଯ୍ୟ ଅର୍ଥାତ୍ ଶାରୀରିକ ସଂଯମତା ଏବଂ ମାନସିକ ଶୃଙ୍ଖଳା ତାକୁ ପୂର୍ଣ୍ଣ ପରିମାଣରେ ପାଳନ କରିବା, ଏଗୁଡ଼ିକ ହେଲେ ଯମ। ଠିକ୍ ପରବର୍ତ୍ତୀ ଏକୁ 3 ମାସ ଅଭ୍ୟାସ କରିବେ। ତାପରେ ନିୟମ, ଶୌଚ, ସନ୍ତୋଷ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ ନିୟମ। ତେଣୁ ଶୌଚ କହିଲେ ଅନ୍ତଃଶୌଚ, ବାହ୍ୟ ଶୌଚ, ଜଳ ଇତ୍ୟାଦି ଦ୍ରବ୍ୟ, ସାବୁନ ଆମେ ଇତ୍ୟାଦି ସବୁ ତେଲ ବ୍ୟବହାର କରୁଛେ ଏବଂ ଏହାଦ୍ୱାରା ଆମେ ବାହ୍ୟ ଶୌଚ ହେଇଥାଏ। ଜପ ଇତ୍ୟାଦି ଆଉ ଆଧ୍ୟାତ୍ମିକ କର୍ତ୍ତବ୍ୟ ଉପାସନା ଦ୍ୱାରା ଆମେ ଅନ୍ତଃଶୌଚ ହଉ। ଶୌଚ, ସନ୍ତୋଷ, ସଦାବେଳେ ସୁଖ ଅନୁଭବ କରିବା, ସନ୍ତୋଷ ଅନୁଭବ କରିବା, ନିଜକୁ ସନ୍ତୋଷ ଦେବା, ଶୌଚ, ସନ୍ତୋଷ, ସ୍ୱାଧ୍ୟାୟ, ନିରନ୍ତର ଅଧ୍ୟୟନ କରିବା, ପଢ଼ାପଢ଼ି କରିବା, ଶୌଚ, ସନ୍ତୋଷ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, ଈଶ୍ୱରଙ୍କର ଉପାସନା କରିବା। ନବଧା ଭକ୍ତି ତହିଁରେ ଆସିବ। 9 ପ୍ରକାର ଭକ୍ତି ଦ୍ୱାରା, ଅର୍ଥାତ୍ ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପଦସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟମାତ୍ମ ନିବେଦନମ, ଏଇ 9 ପ୍ରକାରେ ଆମର ଭକ୍ତି ଅଭ୍ୟାସ କରିବା ବା ବେଦାନ୍ତ ସତ୍ୟ ଦ୍ୱାରା ଅର୍ଥାତ୍ ତପସ୍ୟା କରିବା, କଠୋର ତପସ୍ୟା କରିବା। ତେଣୁ ସେଗୁଡ଼ିକ ଦ୍ୱାରା ଆମେ କ'ଣ କରିଥାଉ? ଈଶ୍ୱର ଉପାସନା କରୁ। ଶୌଚ, ସନ୍ତୋଷ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ ଆଉ ତପସ୍ୟା, ହଠ ଯୋଗ। ମା ପାର୍ବତୀ ଗ୍ରୀଷ୍ମ କାଳରେ ଆଉ ଅଗ୍ନି ପ୍ରଜ୍ୱଳିତ କରିକି ମଝିରେ ବସିକି ସେ ତପସ୍ୟା କରୁଥିଲେ। ଶୀତ କାଳରେ ଥଣ୍ଡା ଜଳରେ ସେ ଆସନରେ ବସିକି ତପସ୍ୟା କରୁଥିଲେ। ତେଣୁ ଏସବୁ ଏଗୁଡ଼ିକ ହେଲା ନିୟମ। କିନ୍ତୁ ତାପରେ ଆମେ ଯେତେବେଳେ ବ୍ୟାୟାମ କରିବା, ଆସନ ଗୁଡ଼ିକ ଆପଣ ଯାହାକୁ ବ୍ୟାୟାମ କହିଲେ ତାହା ହେଉଛି ଆସନ। ସେ ଆସନ ଭିତରେ ସବୁଠାରୁ ଶ୍ରେଷ୍ଠ ଆସନ ହେଉଛି କ'ଣ ନା ଆମର ପ୍ରାଣସତ୍ତାକୁ ନିୟନ୍ତ୍ରଣ କରିବା, ଅର୍ଥାତ୍ ଇଡ଼ା, ପିଙ୍ଗଳା, ସୁଷୁମ୍ନା। ଆମେ ଯେଉଁ ବାୟୁ ଗ୍ରହଣ କରୁ ତାହା ହେଉଛି ଇଡ଼ା ଦ୍ୱାରା, ଏବଂ ପରିତ୍ୟାଗ, ଯେଉଁ ବାୟୁକୁ ଆମେ ପରିତ୍ୟାଗ କରୁ ସେ ହେଉଛି ପିଙ୍ଗଳା ମାଧ୍ୟମରେ, ଏବଂ ଯେଉଁ ବାୟୁକୁ ଆମେ କୁମ୍ଭକ, ବାହ୍ୟ କୁମ୍ଭକ ଏବଂ ଅନ୍ତଃକୁମ୍ଭକ ଦ୍ୱାରା ନିୟନ୍ତ୍ରଣ କରୁ ସେ ସୁଷୁମ୍ନା ଦ୍ୱାରା। ତ ଇଡ଼ା, ପିଙ୍ଗଳା, ସୁଷୁମ୍ନା ଦ୍ୱାରା ଆମେ ଯେଉଁ ବାୟୁ ନିୟନ୍ତ୍ରଣ ପଦ୍ଧତିରେ ଆମେ ଅଭ୍ୟାସ କରୁ ତାହାକୁ ଶିବ ସ୍ୱରୋଦୟ କେହି କେହି ବିଦ୍ୱାନମାନେ ମଧ୍ୟ ନାମକରଣ କରିଛନ୍ତି। ଏଗୁଡ଼ିକ ହେଲା ପ୍ରାଣାୟାମ। ଏଇ ପ୍ରାଣାୟାମ ଅଭ୍ୟାସ କଲା ପରେ ସେଇଟା ଦୀର୍ଘତମ ଅଭ୍ୟାସରେ ପରିଣତ ହେଲେ ତାହା ଧାରଣା, ଏବଂ ଧାରଣା ହେଲା ପରେ ଆମେ ଯେତେବେଳେ ଧାରଣା ଉତ୍ତୀର୍ଣ୍ଣ ହେବା ତାହେଲେ ଈଶ୍ୱରାର୍ପିତ ଏକାଗ୍ରତାକୁ ଆମେ ଧ୍ୟାନ କହୁ। ଅର୍ଥାତ୍ ସେଇ ପରମାତ୍ମା ପରମ ସତ୍ତାକୁ ଆମ ଚିନ୍ତନ ଭିତରକୁ ଆଣିବା ହେଉଛି ଧ୍ୟାନ, ଏବଂ ସେ ଧ୍ୟାନ ଯେତେବେଳେ ଗଭୀର ହେବ ତାହା ସମାଧିରେ ରୂପାନ୍ତରିତ ହୁଏ। ଏଇ ସମାଧି ଦ୍ୱିବିଧା, ଏ ହେଉଛି ସବିକଳ୍ପ ସମାଧି, ନିର୍ବିକଳ୍ପ ସମାଧି, ସମ୍ପ୍ରଜ୍ଞାତ ସମାଧି ବା ଅସମ୍ପ୍ରଜ୍ଞାତ ସମାଧି। ତେଣୁ ଯେଉଁ ସମାଧି ଅଭ୍ୟାସ କଲେ ଆମେ ପୁନଃ ଏ ଜଗତକୁ ଅନୁଭବ କରିପାରୁ, ଭୌତିକ ବାହ୍ୟ ଜଗତକୁ ବୁଝିପାରୁ, ସେଇଟା ହେଉଛି ସମ୍ପ୍ରଜ୍ଞାତ ସମାଧି ବା ସବିକଳ୍ପ ସମାଧି। କିନ୍ତୁ ତହିଁରୁ ଉତ୍ତୀର୍ଣ୍ଣ ହେଲେ, ତହିଁରୁ ଆହୁରି ଉର୍ଦ୍ଧ୍ୱଗାମୀ ହେଲେ ଆମେ ନିର୍ବିକଳ୍ପ ସମାଧି ଲାଭ କରୁ, ଅର୍ଥାତ୍ ଆମେ ସେତେବେଳେ ବ୍ରହ୍ମମୟ ହେଇଯାଉ। ଆଉ ନିର୍ବିକଳ୍ପ ସମାଧି ଲାଭ କଲେ ଆଉ କେହି ଜଗତକୁ ଫେରିପାରେ ନା, ଅର୍ଥାତ୍ ମନୁଷ୍ୟ ଶରୀର ଆମେ ଯାହାକୁ ମୃତ୍ୟୁ କହୁଛେ ତାକୁ ସମାଧି ଆମେ କହୁଛେ, ସମାଧି ଆଧ୍ୟାତ୍ମିକ ଭାଷାରେ ସମାଧି ପ୍ରାପ୍ତ ହେଲା। ତେଣୁ ସାଧାରଣ ଲୋକ କୁହନ୍ତି କ'ଣ ମୃତ୍ୟୁ ହେଲା, ସ୍ୱାମୀ ବିବେକାନନ୍ଦଙ୍କର ମୃତ୍ୟୁ ହେଲା ନା, ସ୍ୱାମୀ ବିବେକାନନ୍ଦ ସମାଧିସ୍ଥ ହେଇଥିଲେ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ସମାଧିସ୍ଥ ହେଲେ। ଏଇ କଥା ଜଣେ ସାଧାରଣ ପ୍ରାଣୀ ଅର୍ଥାତ୍ ଜଣେ ଗୃହସ୍ଥ ବି ଅଭ୍ୟାସ କରିପାରିବ ଏବଂ ଜଣେ ସନ୍ନ୍ୟାସୀ ବା ସାଧୁସନ୍ଥ ବି ଅଭ୍ୟାସ କରିପାରିବ। ଜଗତରେ କେହି ବି ମଣିଷ ଏସବୁ ଗୁଡ଼ିକ ଅଭ୍ୟାସ କରିପାରିବ। ତେଣୁ ଯୋଗ ହେଉଛି ଏକ ଉତ୍କୃଷ୍ଟତମ ଅଭ୍ୟାସ, ଯାହା ବ୍ୟାୟାମ ଦ୍ୱାରା ଲୋକମାନେ ଜାଣୁଛନ୍ତି, କିନ୍ତୁ ଆମେ ତାକୁ ଆତ୍ମ ଉନ୍ନତି ପାଇଁ ବ୍ୟବହାର କରିଥାଉ।
ଭଗବାନ କୃଷ୍ଣ ଗୀତାରେ ଯେଉଁ ଯୋଗଯୁକ୍ତ କର୍ମର କଥା କହିଛନ୍ତି ତାହା କ'ଣ?
ଶ୍ରୀମଦ ଭଗବତ ଗୀତା ମହାଭାରତରୁ ଉଦ୍ଧୃତ, ଭୀଷ୍ମ ପର୍ବରୁ। ଗୀତାର ସୃଷ୍ଟି ଏ ବିଷାଦ ରହିଛି। ରାମାୟଣ ଗ୍ରନ୍ଥ ମଧ୍ୟ ସେମିତି ବିଷାଦ ରହିଛି। ମହାଭାରତରେ ଥିବା ଶ୍ରୀମଦ ଭାଗବତ ଗ୍ରନ୍ଥ ମଧ୍ୟ ବିଷାଦରୁ ଆରମ୍ଭ ହେଇଛି। ସେଠି କ୍ରୌଞ୍ଚ ପକ୍ଷୀ, ଆମେ ଯାହାକୁ ଓଡ଼ିଆରେ କପୋତ ପକ୍ଷୀ କହୁଛେ, କ୍ରୌଞ୍ଚ ପକ୍ଷୀ ପୁରୁଷ କପୋତ ପକ୍ଷୀର ମୃତ୍ୟୁରେ ବା ସ୍ତ୍ରୀ କପୋତ ପକ୍ଷୀର ମୃତ୍ୟୁରେ ପୁରୁଷ କପୋତ ପକ୍ଷୀ, କ୍ରୌଞ୍ଚ ପୁରୁଷ ଦୁଃଖିତ ହେବା ବେଳେ ବାଲ୍ମୀକି ତାହା ସନ୍ଦର୍ଶନ କରି ଯେଉଁ କାବ୍ୟ ଜଗତକୁ ଆସିଲା ତାହା ରାମାୟଣ, ବିଶ୍ୱର ଆଦି କାବ୍ୟ କବିତା। ଠିକ୍ ସେଇଭଳି ଭଗବତ ଗୀତା ଅର୍ଥାତ୍ ମହାଭାରତର ବିଶାଳ ଯୁଦ୍ଧ ପ୍ରାରମ୍ଭରେ ଅର୍ଜୁନ ନିଜର ଜ୍ଞାତି କୁଟୁମ୍ବମାନଙ୍କୁ ଯୁଦ୍ଧ କରିବା ଉଦ୍ଦେଶ୍ୟରେ ଉପସ୍ଥିତ ହୋଇଥିବା ଦେଖି ଆପଣାର ବ୍ୟକ୍ତିଙ୍କୁ ବଦ୍ଧ କରିବାର ଅନିଚ୍ଛୁକତା କାରଣରୁ ତା ଭିତରେ ଯେଉଁ ଦୁଃଖ ଉଦୟ ହେଲା ତାହା ହେଉଛି ବିଷାଦ। ଏ ବିଷାଦ ପରିସ୍ଥିତିରେ ଭଗବାନ ଶ୍ରୀକୃଷ୍ଣ ଯେଉଁ ଉପଦେଶ ଦେଲେ ତାହା ହେଉଛି ଭଗବତ ଗୀତା। ତାହା 18ଟି ଅଧ୍ୟାୟ ବା 18ଟି ସୋପାନ ବା 18ଟି ଯୋଗ ଦ୍ୱାରା ବିଭାଗିତ। ତହିଁରେ ଉତ୍କୃଷ୍ଟ ଯୋଗ ହେଉଛି ଭକ୍ତି ଯୋଗ ଏବଂ ଜ୍ଞାନ ଯୋଗ। ଭକ୍ତି ଯୋଗ ଦ୍ୱାଦଶ ଅଧ୍ୟାୟ ଏବଂ ଜ୍ଞାନ ଯୋଗ ହେଉଛି ପୁରୁଷୋତ୍ତମ ଯୋଗ ବା ପୁରୁଷୋତ୍ତମ ଅଧ୍ୟାୟ, ପଞ୍ଚଦଶ ଅଧ୍ୟାୟ। ତେଣୁ ଯେତେବେଳେ ବିଷାଦ ହେଇଛି ଅର୍ଜୁନରେ, ତାଙ୍କୁ ପ୍ରଥମେ ଗୌତମଙ୍କର ସାଂଖ୍ୟ ଜ୍ଞାନ ଅର୍ଥାତ୍ ଜଗତର ବା ସଂସାରର ଅନିଶ୍ଚିତତା ଏବଂ ବ୍ୟକ୍ତିର ବା ପ୍ରାଣୀର ନିରାଧାରତା, ଶୂନ୍ୟତା, ଏ ସମ୍ବନ୍ଧରେ ଭଗବାନ ପ୍ରଥମେ ତାକୁ ସେଇ ଜ୍ଞାନ ଗୁଡ଼ିକ ଦେଇଛନ୍ତି, ସତ୍ୟ ସମ୍ବନ୍ଧରେ ଅବଗତ କରାଇଛନ୍ତି, ସତ୍ୟ ସମ୍ବନ୍ଧରେ ତା ଅବହିତତାକୁ ଆଣିଛନ୍ତି। ସେ ହେଉଛି ସାଂଖ୍ୟ ଯୋଗ। ତାପରେ ଭଗବାନ କର୍ମଯୋଗକୁ ଆସିଛନ୍ତି, ତୃତୀୟ ଅଧ୍ୟାୟ। ଏ ଯେଉଁ କର୍ମଯୋଗ ସମ୍ବନ୍ଧରେ ଭଗବାନ ଉପଦେଶ ଦେଲେ, ଦୁଇ ପ୍ରକାର କର୍ମ, ସ୍ୱକର୍ମ, ପରକର୍ମ। ଅପରର କଲ୍ୟାଣ ପାଇଁ କର୍ମ ଏବଂ ନିଜ ପାଇଁ କର୍ମ। ଅପରର କଲ୍ୟାଣ ପାଇଁ ଯେଉଁ କର୍ମ ତାହା ଉତ୍କୃଷ୍ଟତମ କର୍ମ, କିନ୍ତୁ ନିଜ ପାଇଁ ଆମେ ଯେଉଁ କର୍ମ କରୁଛେ, କର୍ମ ଅର୍ଥାତ୍ ଆମର ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ତାକୁ ସକ୍ରିୟତାକୁ ଆଣିବା ଏବଂ ଏକାଦଶ ଇନ୍ଦ୍ରିୟ ମନ ଦ୍ୱାରା ଏଇ ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ କର୍ମେନ୍ଦ୍ରିୟକୁ ସଞ୍ଚାଳିତ କରିବା, ଏଇ ଯେଉଁ କ୍ରିୟା ଗୁଡ଼ିକ ହେଉଛି ଏଗୁଡ଼ିକ କର୍ମ, ଆକୁ ଆମେ କର୍ମ ଭାବରେ ପରିଭାଷିତ। ତେଣୁ ଏଇ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଆମେ କ'ଣ କରୁ ନା ଆମ ଶରୀରକୁ ସଞ୍ଚାଳନ କରିବା ଏବଂ ଶାରୀରିକ ବିକାଶ କରିବା। ତାପରେ ଶରୀରକୁ ଅବଦାନ କରିବା, ଅର୍ଥାତ୍ ଜଣେ ମଣିଷ ରହିବା ପାଇଁ ଯେଉଁ ସ୍ୱାଭାବିକ ବ୍ୟବହାର ଗୁଡ଼ିକ, କର୍ତ୍ତବ୍ୟ ଗୁଡ଼ିକ, ତାହା ହେଉଛି କର୍ମ। ତେଣୁ ସେଇ ଯେଉଁ କର୍ମ ଗୁଡ଼ିକ ଭିତରେ ସ୍ୱକର୍ମ ଦୁଇ ଭାଗ, ତାହା ମଧ୍ୟ ଦ୍ୱିବିଧା। ତାହା ଅର୍ଥ ଲକ୍ଷ୍ୟ ରଖି, ଆଶା ରଖି, ସଂକଳ୍ପନା ରଖି କର୍ମ କରିବା। ଆଉ ଗୋଟେ କର୍ମ ହେଉଛି ଆଶା ନ ରଖି, ପାଇବାର ଭାବନା ନ ରଖି ଏବଂ ବିକଳ୍ପ ନଥାଇ, ଅର୍ଥାତ୍ କୌଣସି ପ୍ରକାର ସମ୍ଭାବନା ନ ରଖି ଏବଂ ଜଗତର ହିତ ଏବଂ ନିଜର ଆତ୍ମକଲ୍ୟାଣ ପାଇଁ କର୍ମ କରିବା, ତାହା ହେଉଛି ନିସ୍ୱାର୍ଥ ବୁଦ୍ଧିରେ କର୍ମ। ତେଣୁ ଏଇ ଯେଉଁ ଦୁଇ ପ୍ରକାର କର୍ମ ମଣିଷ ଆଚରଣ କରିଥାଏ, ତେଣୁ ସ୍ୱକର୍ମେ, ତେଣୁ ସ୍ୱ ସ୍ୱ କର୍ମ ଗୁଡ଼ିକ କରନ୍ତି, କେବଳ ମଣିଷ ଠିକ୍ ଭାବରେ ବଞ୍ଚିବା ପାଇଁ କର୍ମ ଗୁଡ଼ିକ ସମ୍ପାଦନ କରିଥାନ୍ତି। କିନ୍ତୁ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଏ ନିସ୍ୱାର୍ଥ ବୁଦ୍ଧିରେ କର୍ମ, ଅର୍ଥାତ୍ ଆକାଂକ୍ଷା ରହିତ କର୍ମ, ଅର୍ଥାତ୍ ଆଶା ଆକାଂକ୍ଷା ପରିତ୍ୟାଗ କରି ଈଶ୍ୱରାର୍ପିତ ପବିତ୍ର ଫଳକୁ ଭୋଜନ କରିବା, ଗ୍ରହଣ କରିବା, ଏହି ମହତ୍ ଉଦ୍ଦେଶ୍ୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଅଧିକତମ ଉପଦେଶ ପ୍ରଦାନ କରିଛନ୍ତି। ତେଣୁ ଶେଷ ଅଧ୍ୟାୟରେ ମୋକ୍ଷ ଯୋଗକୁ ଯଦି ଆମେ ଅନୁଧ୍ୟାନ କରିବା, ଯଦି ଏଇ ନିସ୍ୱାର୍ଥ ବୁଦ୍ଧିରେ ଥିବା କର୍ମ କରି କରି ଶେଷରେ ମଣିଷ ମୋକ୍ଷ ମୁକ୍ତି ବା କୈବଲ୍ୟ ଆଡ଼କୁ ଯାଏ, ଭଗବାନ ଶ୍ରୀକୃଷ୍ଣଙ୍କର ଅର୍ଜୁନଙ୍କୁ ଯେଉଁ ଉପଦେଶ ଥିଲା କର୍ମ ସମ୍ବନ୍ଧରେ ଏବଂ ଯୋଗ ସମ୍ବନ୍ଧରେ, ତାହା ଏଇ ମୋକ୍ଷ କୈବଲ୍ୟର ଲକ୍ଷ୍ୟ ଥିଲା। ତେଣୁ ଯୁଦ୍ଧ କଲେ ଯଦି ମୃତ୍ୟୁ ହୁଏ ତାହେଲେ ମଧ୍ୟ ସ୍ୱର୍ଗ ପ୍ରାପ୍ତି, ଆଉ ଯଦି ଯୁଦ୍ଧ କରୁ କରୁ ବିଜୟ ଲାଭ କଲେ ତାହେଲେ ସେ ସ୍ୱର୍ଗକୁ, ଜଗତକୁ ଭୋଗ କରିବ, ଅର୍ଥାତ୍ ଜଗତକୁ ପରିଚାଳନା କରିବ, ପରିପାଳନ କରିବ, ଅଥବା ତହିଁରେ ସେ ସହଯୋଗୀ ହେବ। এই ମହତ୍ ଉଦ୍ଦେଶ୍ୟରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଅର୍ଜୁନକୁ କର୍ମ ସମ୍ବନ୍ଧରେ ଉପଦେଶ ପ୍ରଦାନ କରିଛନ୍ତି।
ଆମ ଶାସ୍ତ୍ରରେ ଚାରି ଆଶ୍ରମର ବର୍ଣ୍ଣନା ରହିଛି। ଆଜିର ସମୟରେ ଏହାର ଆଚରଣ କରାଯାଇପାରିବ ବୋଲି ଆପଣ ଭାବନ୍ତି କି?
ଏହା ସେଇ ଭଗବତ ଗୀତାରେ ସଂକ୍ଷିପ୍ତ ବର୍ଣ୍ଣନା ଅଛି। ଚାତୁର୍ବର୍ଣ୍ଣ ମୟା ସୃଷ୍ଟିଆ ଗୁଣକର୍ମ ବିଭାଗ ସହ ତସ୍ୟ କର୍ତ୍ତାରମପି ବଧ୍ୟ କର୍ତ୍ତାରମ ଅବ୍ୟୟମ୍। ଚାରି ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ହେଉଛି ଚାରି ବର୍ଣ୍ଣ, ଯେଉଁଟାକୁ ସାମାନ୍ୟ ପ୍ରଜା ବା ଲୋକମାନେ ବୁଝନ୍ତି ଯେ ଚାରି ଜାତି, କିନ୍ତୁ ଚାରି ଜାତି ନୁହେଁ, ଏ।
ଏ ଚାରି ବର୍ଣ୍ଣ ସମ୍ବନ୍ଧରେ ଶାସ୍ତ୍ରରେ ଯେତେ ପ୍ରାର୍ଥନା, ସୂକ୍ତ, ବନ୍ଦନା ଇତ୍ୟାଦି ଲେଖାଯାଇଛି, ତହିଁରେ ଶ୍ରେଷ୍ଠ ହେଉଛନ୍ତି ପୁରୁଷ ସୂକ୍ତ। ପୁରୁଷ ସୂକ୍ତ ଏକ ବୈଦିକ ସୂକ୍ତ। ତହିଁରେ ଏ ବିଷୟରେ କିଛି ଇଙ୍ଗିତ କରାଯାଇଛି। ସେଟା ହେଉଛି ବ୍ରାହ୍ମଣ ସେ ମୁଖମାସେ ଦେବାହୁ ରାଜନ୍ୟକୃତ ଇତ୍ୟାଦି ଉରୁତ ଦେବସ୍ୟ, ଏସବୁ ବିଷୟ ଆଲୋଚନା କରାଯାଇଛି ଯେ ବ୍ରାହ୍ମଣ ଭଗବାନଙ୍କର ମୁଖରୁ ଉତ୍ପନ୍ନ ହେଲେ, ଅର୍ଥାତ୍ ବ୍ରାହ୍ମଣ ମୁଖେ ବେଦସାର। ତେଣୁ ବ୍ରାହ୍ମଣ କହିଲେ ଶାସ୍ତ୍ରୀୟ କର୍ମ ସମ୍ପାଦନ କରିବା, ଅପରର କଲ୍ୟାଣ ପ୍ରତି କର୍ମକାଣ୍ଡ କରିବା ଏବଂ ଜ୍ଞାନକାଣ୍ଡକୁ ଜଗତରେ ପ୍ରଚାର ପ୍ରସାର କରିବା। ଇଏ ହେଉଛି ଏଇ କାର୍ଯ୍ୟଗୁଡ଼ିକ ଯିଏ କଲେ ସେ ହେଉଛନ୍ତି ବ୍ରାହ୍ମଣ ପଦବାଚ୍ୟ। ଅର୍ଥାତ୍ ପୂଜା ଉପାସନା ଏବଂ ଅନ୍ୟମାନଙ୍କର କଲ୍ୟାଣ ପାଇଁ ଯେତେ ବୈଦିକ କାର୍ଯ୍ୟ, ଏ କାର୍ଯ୍ୟଗୁଡ଼ିକ ହେଉଛି ବ୍ରାହ୍ମଣର କାର୍ଯ୍ୟ। ଅର୍ଥାତ୍ ଧର୍ମଧାରାର ଅଭ୍ୟାସର ପ୍ରତ୍ୟେକ କାର୍ଯ୍ୟର ଉପଦେଶ ଦେବା। ତେଣୁ ସେଥିପାଇଁ ଶାସ୍ତ୍ରରେ ଆମର ଆଲୋଚନା କରାହେଇଛି ଯେ ଷଟ୍କର୍ମ, ଅର୍ଥାତ୍ ଯଜନ ଯାଜନ, ଅଧ୍ୟୟନ ଅଧ୍ୟାପନ, ଦାନ ପ୍ରତିଗ୍ରହଣାଦି ବ୍ରାହ୍ମଣ ସେ କର୍ତ୍ତବ୍ୟ। ଅର୍ଥାତ୍ ଯେଉଁମାନେ ଯଜ୍ଞ କରିବେ ଏବଂ ଯଜ୍ଞ ଯଜମାନ ଦ୍ୱାରା ବ୍ୟକ୍ତି ଦ୍ୱାରା କରିବେ, ସେ ହେଉଛି ଯାଜନ। ତେଣୁ ଅଧ୍ୟୟନ ଅଧ୍ୟାପନ, ନିଜେ ଉତ୍ତମ ଭାବରେ ଅଧ୍ୟୟନ କରିବେ, ପଢ଼ାପଢ଼ି କରିବେ, ଅନ୍ୟକୁ ପଢ଼େଇବେ ଏବଂ ଠିକ୍ ସେହିପରି ଅନ୍ୟକୁ ବଞ୍ଚିବା ପାଇଁ ରାହା ଦେବେ, ବସ୍ତୁ ଦେବେ ଏବଂ ବସ୍ତୁ ଗ୍ରହଣ କରିବେ, ଦାନ ପ୍ରତିଗ୍ରହଣ, ଏଇ କାର୍ଯ୍ୟଗୁଡ଼ିକ କେବଳ ଯେଉଁମାନେ କରନ୍ତି ସେମାନେ ବ୍ରାହ୍ମଣ ପଦବାଚ୍ୟ। ଏବଂ ଏଇ କାର୍ଯ୍ୟକୁ ସଂରକ୍ଷିତ କରିବା ଏବଂ ଭୂମିକୁ ସୁରକ୍ଷିତ ରଖିବା, ଏଇ କାର୍ଯ୍ୟ ପାଇଁ ଯେଉଁମାନେ ବାହୁବଳ ଦ୍ୱାରା, ଯୁଦ୍ଧ ଦ୍ୱାରା ଭୂମି ଏବଂ ପ୍ରଜାକୁ ସୁରକ୍ଷା ପ୍ରଦାନ କରନ୍ତି, ଯଥା ଆମର ଭାରତର ସୈନିକମାନେ, ସେମାନେ ଏ କ୍ଷାତ୍ର କାର୍ଯ୍ୟଟିକୁ କରୁଛନ୍ତି, ତେଣୁ ସେମାନେ କ୍ଷତ୍ରିୟ। ଏବଂ କୃଷି, ଗୋରକ୍ଷା, ବାଣିଜ୍ୟ, ଅର୍ଥାତ୍ ମାନବୀୟ ସଂସାଧନ ସଂଗ୍ରହ ଯେଉଁମାନେ କରି ପ୍ରଜାପାଳନରେ ସହଯୋଗୀ ହୁଅନ୍ତି, ସେମାନେ ହେଉଛନ୍ତି ବୈଶ୍ୟ। ଏବଂ ଏଇ ତିନି ବର୍ଣ୍ଣର ଯେଉଁମାନେ ସେବା କରନ୍ତି, ଖୋର କାର୍ଯ୍ୟ, ବସ୍ତ୍ର ସଫା, ପରିମାର୍ଜନା ଅର୍ଥାତ୍ ସାଫ ସଫାଇ କାର୍ଯ୍ୟ, ଏଭଳି ଯେତେ କାର୍ଯ୍ୟ ରହିଲା ସବୁ ଏଇ ତିନି ବର୍ଗ ପ୍ରଜାମାନଙ୍କର ସେବା ଆଉ ସହଯୋଗ ଯେଉଁମାନେ କରନ୍ତି ସେମାନେ ହେଉଛନ୍ତି ଶୂଦ୍ର। ଏଇ ଯେଉଁ ଚାରୋଟି ବର୍ଣ୍ଣ ତିଆରି ହେଲା ସମାଜକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ, ଅର୍ଥାତ୍ ବ୍ୟକ୍ତିର ପ୍ରତ୍ୟେକ କର୍ତ୍ତବ୍ୟକୁ ନିୟନ୍ତ୍ରିତ କରି ଶୃଙ୍ଖଳିତ ଏବଂ ମାର୍ଜିତ ସଭ୍ୟ ସମାଜ ତିଆରି କରିବା ପାଇଁ ଭାରତରେ ବର୍ଣ୍ଣ ବ୍ୟବସ୍ଥା କରାଯାଇଥିଲା, ଯାହା ଆମ ସମାଜ ପାଇଁ ଅତ୍ୟନ୍ତ ଅପରିହାର୍ଯ୍ୟ। କିନ୍ତୁ ସମୟକ୍ରମେ ଏଟା ପରିବର୍ତ୍ତିତ ହେଲା। ଲୋକମାନେ ବର୍ଣ୍ଣକୁ ଜାତି ବୋଲି ବୁଝିଲେ, କିନ୍ତୁ ଜାତି କହିଲେ ତ ପୁରୁଷ ଜାତି, ନାରୀ ଜାତି, ଯୋଡ଼ିଏ ଜାତି। ଏଇ ବର୍ଣ୍ଣ ଯେଉଁ ହେଲା, ଏଇ ବର୍ଣ୍ଣ ହେଉଛି ଚାରି ଆଶ୍ରମ। କ'ଣ ନା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। ଏଇ ଚାରି ବର୍ଣ୍ଣ ସହିତ ଚାରି ଆଶ୍ରମ ଜଡ଼ିତ। ତେଣୁ ବ୍ରହ୍ମଚର୍ଯ୍ୟ କହିଲେ ବାଲ୍ୟ, ପୌଗଣ୍ଡ, କୈଶୋର, ଏଇ ତିନୋଟି ଅବସ୍ଥାରେ ଶୃଙ୍ଖଳିତ, ସଂଯମିତ, ମାର୍ଜିତ ଜୀବନଯାପନ କରିବା ହେଉଛି ବ୍ରହ୍ମଚର୍ଯ୍ୟାଶ୍ରମ। ଏଇଟା ଆଗରୁ ଗୁରୁକୁଳରେ ହେଉଥିଲା। ଅର୍ଥାତ୍ ଜଣେ 12 ବର୍ଷରୁ 20 ବର୍ଷ ବୟସ ପର୍ଯ୍ୟନ୍ତ ଗୁରୁକୁଳରେ ଯାଇକି ଅଭ୍ୟାସ କରୁଥିଲା, ତା ଜୀବନ ନିର୍ମାଣ କରୁଥିଲା। ତେଣୁ ସେଇଟା ବ୍ରହ୍ମଚର୍ଯ୍ୟାଶ୍ରମ, ଯାହା ଆମର ଯୁବକମାନେ, ଆମର ଛାତ୍ରମାନଙ୍କର ଜୀବନ। ତାପରେ ବ୍ୟକ୍ତି ପ୍ରଶିକ୍ଷିତ ଭାବରେ ବୈବାହିକ କର୍ମ ସମ୍ପାଦନ କରୁଥିଲା, ସେମାନେ ଦମ୍ପତି ହେଉଥିଲେ, ନାରୀ ପୁରୁଷର ମିଳନ ହେଉଥିଲା ବଂଶ ରକ୍ଷା ଏବଂ ସମାଜ ରକ୍ଷା ପାଇଁ। ତେଣୁ ସେଇଟା ହେଉଛି ଗୃହସ୍ଥାଶ୍ରମ ହେଲା। ଏବଂ ତାପରେ ଗୃହସ୍ଥାଶ୍ରମରେ ଆୟ କ୍ଷମତାରୁ ବିରତ ହେବା ପରେ ବ୍ୟକ୍ତି ତେଣୁ ସେ କ'ଣ ନା ସାଧନ ଭଜନ, ଅର୍ଥାତ୍ ଧାର୍ମିକ ଜୀବନ, ଶୃଙ୍ଖଳିତ ଜୀବନ, ଆଉ ବସ୍ତୁ ସଂଗ୍ରହ କରୁନଥିଲା। ତେଣୁ ସଂଗ୍ରହୀ ବୃତ୍ତି ନ ରଖି କେବଳ ଶେଷ ଜୀବନକୁ ଶୃଙ୍ଖଳିତ ଏବଂ ଏକ ଧର୍ମଧାରାରେ ଜୀବନଯାପନ କରିବା, ସେ ହେଉଛି ବାନପ୍ରସ୍ଥାଶ୍ରମ। ଏବଂ ଏଇ ତିନି ଆଶ୍ରମ ଠାରୁ ଭିନ୍ନ ସ୍ୱାଦରେ ଜୀବନଯାପନ କରିବା, ଅର୍ଥାତ୍ ବସ୍ତୁ ଜଗତର କୌଣସି ପ୍ରକାର ବାହ୍ୟିକ କାର୍ଯ୍ୟ ସମ୍ପାଦନ ନ କରି, ଅର୍ଥାତ୍ ଦଶ ଇନ୍ଦ୍ରିୟର ସନ୍ତୁଷ୍ଟିକରଣ ନିମିତ୍ତ କାର୍ଯ୍ୟ ସମ୍ପାଦନ ନ କରି କେବଳ ଈଶ୍ୱରାର୍ପିତ ବୁଦ୍ଧିରେ କେବଳ ପରମାତ୍ମା ସତ୍ତାକୁ ଅନୁଭବ କରିବା ପାଇଁ ଯେଉଁ ଜୀବନ, ସେ ହେଉଛି ସନ୍ନ୍ୟାସ ଜୀବନ। ଏଇ ଚାରି ଆଶ୍ରମ ଆମ ବର୍ଣ୍ଣ ବ୍ୟବସ୍ଥା ବା ଆମର ବୈଦିକ ସଂସ୍କୃତି, ଏ ଚାରି ଆଶ୍ରମର ବହୁତ ମାନ୍ୟତା ରହିଛି।
ପରିବର୍ତ୍ତିତ ଯେଉଁ ଜୀବନଚର୍ଯ୍ୟା ଭିତରେ ଆଜିର ସମୟରେ ଗୋଟେ ଆଧ୍ୟାତ୍ମିକ ଜୀବନ ଜୀଇଁବା କେତେ ଦୂର ସମ୍ଭବପର?
ହଁ, ପରିବର୍ତ୍ତିତ ସମାଜରେ ବା ଆମର ଦେଶ ଏବଂ ବିଦେଶରେ ଆଧ୍ୟାତ୍ମିକତାର ଭୂମିକା ବହୁତ ମୂଲ୍ୟବାନ। ଆମ ବ୍ୟକ୍ତି କହିଲେ କେତେ ଗୁଡ଼ିଏ ବସ୍ତୁକୁ ବୁଝାଏ, ଯଥା ଶରୀର, ମନ, ବୁଦ୍ଧି, ପ୍ରାଣ, ଆତ୍ମା। ଏ ପାଞ୍ଚଟି ବସ୍ତୁର ସମାରୋହ ହେଉଛି ଗୋଟେ ଜଣେ ମଣିଷ। ତେଣୁ ପ୍ରଥମେ କ'ଣ ଆସିଲେ ନା ଶରୀର। ତେଣୁ ଆମର ବେଦାନ୍ତ ଭାଷ୍ୟର ଅନ୍ୟ ନାମ ବା ବ୍ରହ୍ମସୂତ୍ରର ଅନ୍ୟ ନାମ ହେଉଛି ଶାରୀରିକ ଭାଷ୍ୟ। ଅର୍ଥାତ୍ ଶରୀର ବାହାରେ ଯାହା ରହିଗଲା ଆଉ ଚାରିଟା ତତ୍ତ୍ୱ କ'ଣ ନା ମନ, ବୁଦ୍ଧି, ପ୍ରାଣ, ଆତ୍ମା। ଏଇ ଯେଉଁ ଚାରି କୋଷର ବିକାଶ ପାଇଁ ବ୍ରହ୍ମସୂତ୍ରରେ ଉପଦେଶ କରାଯାଇଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ପ୍ରଥମେ ସେ ଶାରୀରିକ ଉନ୍ନତି ବା ଶାରୀରିକ କାର୍ଯ୍ୟର ସମ୍ପାଦନାରେ ସାରା ଜୀବନ ବ୍ୟତୀତ କରନ୍ତି। କିନ୍ତୁ ବ୍ୟକ୍ତିର ମନ ଅଛି, କାରଣ ମନ ଦ୍ୱାରା ଆମର 10 ଇନ୍ଦ୍ରିୟ ନିୟନ୍ତ୍ରିତ। ତେଣୁ ଆମର ପ୍ରତ୍ୟେକଟି କର୍ମ ନିୟନ୍ତ୍ରିତ ହେବ ସେଟା କାହା ଦ୍ୱାରା ନା ମନ ଦ୍ୱାରା। ମନ ପଛରେ ରହିଛନ୍ତି, ମନକୁ ସନ୍ମାର୍ଗରେ ଯିଏ ଚଳାଏ ସେ ହେଉଛନ୍ତି ବୁଦ୍ଧି, ଧୀ ଶକ୍ତି, ପ୍ରଜ୍ଞା ବା ଜ୍ଞାନ। ତାପରେ ରହିଲେ ପଞ୍ଚକୋଷ। ଆମ ଶରୀର ପଞ୍ଚଭୌତିକ ତତ୍ତ୍ୱରୁ ପଞ୍ଚକୋଷ ନିର୍ମିତ। ମଣିଷର ଯେଉଁ ଶରୀର ଏବଂ ମନ, ବୁଦ୍ଧି ଏ ପ୍ରାଣ ପର୍ଯ୍ୟନ୍ତ ଏଗୁଡ଼ିକ ପଞ୍ଚକୋଷ ଦ୍ୱାରା ନିର୍ମିତ ଏବଂ ସଞ୍ଚାଳିତ। ତେଣୁ ଏ ହେଲା ପ୍ରାଣ ଏବଂ ତାପରେ ହେଉଛନ୍ତି ଆତ୍ମା, ଯାହା ଆମେ କେବଳ ଅନୁଭବ କରିପାରୁଛେ, ବୁଝିପାରୁନେ, ବୁଝିପାରୁଛେ କିନ୍ତୁ ଦେଖିପାରୁନେ। ଅର୍ଥାତ୍ ଆମେ ମୃତ୍ୟୁ ପରେ ଯାହା ତାହା ହେଉଛି ଶବ, ଏବଂ ବଞ୍ଚିଥିଲା ବେଳେ ସିଏ ହେଉଛି ଜୀବ। ଏ ଜୀବ ଆଉ ଶବ ଭିତରେ ଯେଉଁ ପାର୍ଥକ୍ୟ ସେ ହେଉଛି କ'ଣ ନା ମୃତ୍ୟୁ ଆଉ ଆତ୍ମା। ତେଣୁ ମୃତ ବ୍ୟକ୍ତିର ଆତ୍ମା ନଥାଏ ବା ବସ୍ତୁର ଆତ୍ମା ନଥାଏ, କେବଳ ଜୀବିତ ବ୍ୟକ୍ତିର ଆତ୍ମା ଥାଏ। ଏଇ ଆତ୍ମସତ୍ତାର ପୂର୍ଣ୍ଣ କଲ୍ୟାଣ ସାଧନ କରିବା ହେଉଛି ଅଧ୍ୟାତ୍ମ ବିଜ୍ଞାନ। ତେଣୁ ଏଇ ଅଧ୍ୟାତ୍ମ ବିଜ୍ଞାନ ଯଦି ବିକଶିତ ନ ହୁଏ, ବୁଦ୍ଧି, ଆତ୍ମା, ପ୍ରାଣ ଏବଂ ମନ ବ୍ୟକ୍ତିର ହିତ ସାଧନ କରିପାରିବ ନାହିଁ। ତେଣୁକରି ବ୍ୟକ୍ତିକୁ ଅଧ୍ୟାତ୍ମ ବିଜ୍ଞାନର ଆବଶ୍ୟକତା ରହିଛି ବ୍ୟକ୍ତି ପାଇଁ ଏବଂ ସମାଜ ପାଇଁ ମଧ୍ୟ ଆଧ୍ୟାତ୍ମିକତା ଆବଶ୍ୟକ। କିଭଳି ନା ଜଣେ ବ୍ୟକ୍ତି ସହିତ ଅନ୍ୟ ଜଣେ ବ୍ୟକ୍ତିର ସମ୍ପର୍କ, ପରିବାର ସହିତ ପରିବାରର ସମ୍ପର୍କ ଏବଂ ସମାଜରେ ଏ ଆମେ ଯେଉଁ ବିଭିନ୍ନ ବିଭାଜନ କଲେ, ବିବିଧ ପ୍ରଜାତିର ବ୍ୟକ୍ତି ଅଛନ୍ତି, ବିଭିନ୍ନ କାର୍ଯ୍ୟ ଏବଂ କର୍ମର ସମ୍ପାଦନ କରୁଥିବା ବ୍ୟକ୍ତି, ଏ ସମସ୍ତଙ୍କୁ ଏକ ବ୍ୟଷ୍ଟି କଲ୍ୟାଣ ସାଧନ କେମିତି ହେବ ନା ଏହା ଆଧ୍ୟାତ୍ମିକ ବ୍ୟବସ୍ଥା ତନ୍ତ୍ରରେ ହୋଇପାରିବ। ତେଣୁ ଆଧୁନିକ ସମାଜରେ କୁହନ୍ତୁ ବା ପ୍ରାଚୀନ ଜଗତରେ ବି ଯଦି ଆମେ ପରିଲକ୍ଷିତ ହେବ, ତାହେଲେ ବ୍ୟକ୍ତି ଜୀବନ ପାଇଁ ଏବଂ ସମାଜ ଜୀବନ ପାଇଁ, ବ୍ୟଷ୍ଟି ଜୀବନ ବ୍ୟକ୍ତି ଜୀବନ ପାଇଁ ଆଧ୍ୟାତ୍ମିକତା ଅପରିହାର୍ଯ୍ୟ ଏବଂ ଅବଶ୍ୟମ୍ଭାବୀ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଏ ଗୋଟିଏ ଅଧ୍ୟାୟରେ ଆପଣଙ୍କ ସହିତ ଆଲୋଚନା ଶେଷ ହୋଇଯିବାର ନୁହେଁ, ପୁଣି ଏ ଆଲୋଚନାକୁ ଆମେ ଜାରି ରଖିବୁ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।